କୋରାପୁଟ ଜିଲ୍ଲା ଜୟପୁର ସଦର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। କୋଟିଏ 20 ଲକ୍ଷ ଟଙ୍କାର ଗଞ୍ଜେଇ ଧରିବାରେ ସଫଳ ହୋଇଛି ସଦର ପୋଲିସ। ଗତକାଲି ବ୍ରାହ୍ମଣୀଗାଁ ନିକଟରେ ପୋଲିସ ପେଟ୍ରୋଲିଂ କଲାବେଳେ ଏକ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ସଦର ପୋଲିସ। 12 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିବା ସହ ଗୋଟିଏ ବନ୍ଧୁକ ଓ ଚାରିଗୋଟି ମୋବାଇଲ ଫୋନ୍ ଜବତ କରିଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛନ୍ତି। ଏହା ସହ ଏଥିରେ ସାମିଲ ହୋଇଥିବା କିଛି ବ୍ୟକ୍ତିଙ୍କୁ ବି ପୋଲିସ ଖୋଜୁଥିବା ପ୍ରକାଶ କରିଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା।
10:30 ଖବର ଆସିଥିଲା ଯେ କିଛି ସନ୍ଦିଗ୍ଧ ବ୍ୟକ୍ତି ଗୋଟେ ଗାଡ଼ି ଠିଆ ହେଇଛି ଓ ବହୁତ ବ୍ୟକ୍ତି ଗ୍ୟାଦରିଂ ହେଇଥିବାର ସଦର ଓଆଇସିଙ୍କ ଖବର ଆସିଥିଲା। ତାପରେ ସେ ଆମର ଗୋଟେ ଟିମ୍କୁ ସେଟାକୁ ଚଢ଼ଉ କରିବା ପାଇଁ ପଠାଯାଇଥିଲା। ଚଢ଼ଉ କରିବା ସମୟରେ ଆମର ଦେଖାଯାଇଥିଲା ଯେ 8ରୁ 10 ଜଣ ପାଖାପାଖି ବ୍ୟକ୍ତି ଗୋଟେ ଗାଡ଼ି ପାଖରେ ଠିଆ ହେଇଥିଲେ, ମୋଟର ସାଇକେଲ ମଧ୍ୟ ଥିଲା। ତେଣୁ ଆମ ଚଢ଼ଉ ସମୟରେ ଛଅ ଜଣ ଖସିଯିବା ପାଇଁ ସକ୍ଷମ ହୋଇଛନ୍ତି, ଦୁଇ ଜଣଙ୍କୁ ଆମେ ଧରିଥିଲୁ। ତାପରେ ଗାଡ଼ିର ଚେକିଂ ପରେ ଜଣାପଡ଼ିଲା ଯେ ସେଥିରେ ଗଞ୍ଜେଇ ଅଛି ଓ ଦୁଇଟି ମୋଟର ସାଇକେଲ ଜବତ ହେଇଛି। ତାପରେ ଯାହା ପ୍ରୋସିଜିଓର ଅଛି NDPS act ସେଇ ହିସାବରେ।
ହଁ, କ'ଣ ମାଉଜର ଜବତ ହେଇଛି ପରା?
ହଁ, ଗୋଟେ ମାଉଜର ମଧ୍ୟ ଜବତ ହୋଇଛି ସେଇ ଦୁଇ ଜଣ ବ୍ୟକ୍ତି ଜଣଙ୍କ ପାଖରୁ। ତେଣୁକରି ଯାହା NDPS act provision ଅଛି, ତାପରେ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍।
ନା, ମାଉଜରଟା କାହିଁକି ନେଉଥିଲେ ସାର୍?
ଯେହେତୁ ଘଟଣାଟି ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ତେଣୁ କ'ଣ ପାଇଁ ସେଇଟା ରଖିଥିଲେ, କ'ଣ ପାଇଁ, କ'ଣ ତାର ଉଦ୍ଦେଶ୍ୟ, କେଉଁଠୁ ସେଇଟା ଜବତ କରିଛନ୍ତି, ସେଇଟା ଘଟଣା ତଦନ୍ତ ସାପେକ୍ଷ। ତଦନ୍ତ ପରେ ହିଁ ଏ ବିଷୟରେ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେଇହେବ।
ସାର୍, ଆପଣଙ୍କୁ ଲାଗୁନି?
ହଁ, ନିଶ୍ଚିତ ରୂପେ ଆଗାମୀ ଦିନମାନଙ୍କରେ ଆମେ ସେଥିପ୍ରତି ଧ୍ୟାନ ରଖିବୁ। ଆମର ଯିଏ ଷ୍ଟାଫ୍ ରହୁଛନ୍ତି ତାଙ୍କୁ ମଧ୍ୟ ସେ ଭିତରେ ସେନ୍ସିଟାଇଜ୍ କରାଯିବ, ଯେଉଁ ରେଡ୍ ସମୟରେ ସେମାନେ ମଧ୍ୟ ସେତିକି ପ୍ରିକସନ୍ ନେଇକି ରେଡ୍ କରିବେ।